Hi Golden Family, I am Sonasri. I am vlogging today because I just love vlogging.
ହାତରେ ସ୍ମାର୍ଟଫୋନ ଧରି ତୁ ଷ୍ଟାଇଲ ମାରୁଛୁ।
ତ ଆପଣମାନେ ଭାବୁଥିବେ ଆଜି ବ୍ୟାଗ୍ ଫ୍ୟାଗ୍ ପକେଇକି କୁଆଡ଼େ ବାହାରିଲି। ତ ବୋଧେ 2-3 ବର୍ଷ ପରେ ମୁଁ ଯାଉଛି ପୁଣି ପାଠ ପଢ଼ିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ପାଠ ପଢ଼ିବେ। ଆଉ ମୁଁ ଗାଡ଼ି ଚାବି କେମିତି ଯାଉଛି? ମୁଁ ବସ୍ରେ ଯିବି, କିନ୍ତୁ ଏଠୁ ଆମର ବଜାର ଘରକୁ ଯିବି ଗାଡ଼ି ନେଇକି, ସେଠୁ ରଖିବି, ସେଠୁ ବ୍ୟାଗ୍ରେ ଖାତା ବହି ସେଠି ଅଛି ପୁରେଇବି, କାରଣ ଆମେ ସେଠି ରହୁ, ଗାଁରେ କମ୍ ରହୁ। ତ ସେଠି ଆମର ସବୁ ଜିନିଷ ଅଛି। ତ ଚାଲନ୍ତୁ, ଯାହା କରିବି ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି କେତେବେଳେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆମ ଷଣ୍ଢଟା ଆମର ଷଣ୍ଢକୁ ଓପନ୍ କରିଦେବା ଟିକେ। ତ ରହିଲି, ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି, କାରଣ ମୁଁ ଗାଡ଼ି ଚଲେଇବି। ମୁଁ ଏବେ ପହଞ୍ଚି ଯାଇଛି ଆମ ବଜାର ଘରେ। ଆମେ ଏଠି କେହି ବି ରହୁନୁ ସବୁ। ଚାଲନ୍ତୁ, ମାସ୍କ ତ କମ୍ପଲସରି, ତ ମାସ୍କ ଲାଗିଗଲା। ଆଉ ଯେହେତୁ ଆଜି 2ଟା ମୋର କ୍ଲାସ୍ ଅଛି, ମାନେ 2ଟାରୁ 4ଟା, ପୁଣି 4ଟାରୁ 6ଟା, ତ ଲେଟ୍ ହେବ। ସେଥିପାଇଁ ଗୋଟେ ବିସ୍କେଟ୍ ଏଠୁ ଦୋକାନ କିଣି ଆଣିଲି। ଆଉ ପାଣି ବୋତଲଟା ସେଠୁ କିଣିବି, ଏଠି ନଥିଲା। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ତ ଏତେ ପରିଶ୍ରମ ପରେ ଆସିକି କଳ୍ପନାରେ ପହଞ୍ଚିଛି। ଆହୁରି ଗୁଡ଼ାଏ ବାଟ ରହିଲାଣି ଟ୍ୟୁସନ୍। ନିଦ ମାଇଲାଣି ବି ଟିକେ। ମୁଁ ବସ୍ ଓହ୍ଲେଇଗଲି। ପାଣି ବୋଟଲ କିଣିବା, ତାପରେ ଯିବା ଟ୍ୟୁସନ୍ ଅଫିସ୍। ଗୋଟେ ପାଣି ବୋଟଲ ଦେବେ। ଆଇଡେଣ୍ଟି କାର୍ଡ଼ ଆଣିନଥିଲି, ତ ମୁଁ ଏବେ ଯାଉଛି ମୋ ଆଇଡେଣ୍ଟି କାର୍ଡ଼ ଆଣିବା ପାଇଁ। ଏ ରାସ୍ତା ଦେଖନ୍ତୁ କୋଉ ଭଳିଆ ହେଇବ, ଏଠି କେମିତି ଯିବି? ଜଙ୍ଗଲ ମଙ୍ଗଲ ଭିତରେ ଜୀବନ, ଗାଁ ବିଲ ରାସ୍ତାରେ ଗଲା ଲାଗୁଛି ମୋତେ। ଦେଖନ୍ତୁ କୋଉ ଭଳିଆ ହେଇଛି, ଏଠି କେମିତି ଯିବ? ପଶିଗଲି, ପଶିଗଲି, ଫାଇନାଲି ପଶିଗଲି। କିଛି ଫାଇଦା ନାହିଁ, କିଛି ନାହିଁ। ଏପଟା କାମ ହେଉଛି ଯେହେତୁ, ସେଥିଲାଗି ଖୋଳାଖୋଳି ହେଇକି ରୋଡ଼ ପୁରା ନଷ୍ଟ। ଆଉ ବର୍ଷା ଦିନ ବି ତ ରୋଡ଼ ନଷ୍ଟ ହେବା ବି ସ୍ୱାଭାବିକ କଥା। ତ କିଛି ନାହିଁ, ସର୍ଟକଟ୍ ଯେହେତୁ ଧରିଛି, ତ ଟିକେ ହଇରାଣ ହେବାକୁ ପଡ଼ିବ ହିଁ। ପହଞ୍ଚି ଯାଇଛି ମୋର ପାଖରେ, ତ ଚାଲନ୍ତୁ ଯିବା। ତ ହେଉଛି ଅଫିସ୍, ଟ୍ୟୁସନ୍ ଅଫିସ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ସୋ ମୁଁ I card ନେବା ପାଇଁ ଆସିଥିଲି, କିନ୍ତୁ ମୋ I card ହେଇନି। ସେ କହିଲେ କି ଇନଫର୍ମ କରିଦେବେ। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଟ୍ୟୁସନ୍। ଆହୁରି ତ ଲେଟ୍ ହେବ, ଦେଖାଯାଉ କ'ଣ ହେଉଛି। ଟ୍ୟୁସନ୍ ଟାଇମ୍ଠୁ ମୁଁ ଆହୁରି ଜଲ୍ଦି ପହଞ୍ଚିଯାଇଛି। ମୁଁ ଭାବିଲି ଏଠା କାମଟା ସାରିଦେବି, ବଟ୍ ସରିଲାନି। ଲିଙ୍ଗରାଜ ଲସି ସବୁଠୁ ଫେମସ୍, କିନ୍ତୁ ମୋତେ ସବୁଠୁ ଖତିରା ଲାଗିଲା। ତାର କିଛି ଟେଷ୍ଟ ଅଛି ନା କିଛି? ରୋଡ଼ରେ ଯେହେତୁ ଚାଲିକି ଯାଉଛି, ଆପଣଙ୍କୁ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଇପାରେ। ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ମୁଁ ବ୍ଲଗିଂ କରିଛି। ଟିକେ ଟିକେ ଡର ବି ଲାଗୁଛି, ଟିକେ ଯେ ଲାଜ ବି ଲାଗୁଛି, କାରଣ ଫୋନ୍ ମୁଁ ଉପରକୁ ବି ଉଠେଇ ପାରୁନି ସେଥିଲାଗି। ନୂଆ ନୂଆ ବ୍ଲଗିଂ କଲେ ଏଇଆ ହେଲା ଗୋଟେ ପ୍ରୋବ୍ଲେମ୍।
ଏଠି ଦେଖନ୍ତୁ, ମୁଁ ଆସିଥିଲି ଆମ ବାନିକ ବୁକ୍ ଷ୍ଟୋରକୁ ବୁକ୍ ନେବାକୁ, ହେଲେ ବୁକ୍ ବି ମିଳିଲାନି। ଏତେ ବେଳା ଖରାପ।
ବୁକ୍ ନେବାକୁ ଆସିଥିଲି, ବୁକ୍ ମିଳିଲାନି, ଆଇଡେଣ୍ଟି କାର୍ଡ଼ ବି ମିଳିଲାନି, ଖାଲି ଗୋଟେ ମ୍ୟାଗାଜିନ୍ ମିଳିଲା ଏଇ ଉପରେ।
ଏଇ ଉପରେ ଦେଖନ୍ତୁ, ଗୋଟେ ବଢ଼ିଆ ପେଣ୍ଟିଂଟା ହେଇଛି। ମୋତେ ବଢ଼ିଆ ଲାଗେ ଏଇ ପେଣ୍ଟିଂଟା, ମସ୍ତ ପେଣ୍ଟିଂଟା, ସୁନ୍ଦର ପୁରା।
ଫାଷ୍ଟ ଫ୍ଲୋର୍ ଶେଷ, ତିନି ଚାରିଟା ଫ୍ଲୋର୍ ଚଢ଼ିବାକୁ ପଡ଼ିବ।
ସୋ ଫାଇନାଲି ଚାରିଟା ଫ୍ଲୋର୍ ଚଢ଼ିଲା ପରେ ମୁଁ ମୋର କୋଚିଂ ଭିତରେ ଆସିକି ଏଣ୍ଟ୍ରି କଲି ଯେ।
ସୋ ମୁଁ ଏଠି ବସିଛି, କାରଣ ମୋ କ୍ଲାସ୍ ଷ୍ଟାର୍ଟ ହେବାକୁ ଟାଇମ୍ ଅଛି।
ମୁଁ ଯେହେତୁ ଏକା ୱେଟ୍ କରିଥିଲି ବାହାରେ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ, ଆମର ସେଠି ଯିଏ ଥିଲେ ସିକ୍ୟୁରିଟି, ସେ କହିଲେ କି କାହିଁ ବାହାରେ ବସିବ, ଯାଅ ଲାଇବ୍ରେରୀରେ ବସ। ମୁଁ ଯେହେତୁ ଲାଇବ୍ରେରୀ ଆଡ଼ମିସନ୍ କରିନି ଆଉ ଏକା ବସିଥିଲି, ତ ମୋତେ ଆଲାଉ କରିଦେଲେ। ମୁଁ ଆସି ଲାଇବ୍ରେରୀରେ ବସିଛି। କ୍ଲାସ୍ ଷ୍ଟାର୍ଟ ହେଲେ ମୁଁ ବାହାରକୁ ପଳେଇବି। ବହୁତ ଭଲ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୋ କ୍ଲାସ୍ ସରିଯାଇଛି। ଏବେ ମୁଁ ଚାଲିଲି ଘରକୁ। ମାନେ ମୁଁ ଏବେ ଯିବି ବସ୍ ଷ୍ଟାଣ୍ଡ ବାଣୀବିହାରକୁ, ବାଣୀବିହାରରୁ ବସ୍ ଧରିବି, ଦେନ୍ ଘରକୁ ଯିବା। ପୁରା ରାତି ହେଇଗଲାଣି। ସବୁବେଳେ ୱେଟ୍ କରିବା, ବସ୍ ଯେତେବେଳେ ଆସିବ ଆମେ ସେତେବେଳେ ଯିବା। ଓକେ, ସୋ ଫାଇନାଲି ବସ୍ରେ ବସିଲି, ଦେନ୍ ଆପଣଙ୍କୁ ଘରଟି ଯାଇକି କଥା ହେଉଛି। ଆଜି ନା ବସ୍ ବି ବଢ଼ିଆ ଫାଙ୍କା ଅଛି, ପୁରା ଶୋଇ ଶୋଇ ମଣିଷ ଯାଉଛି, ପୁରା ଶୋଇ ଶୋଇ ଏନ୍ଜୟ କରିକି।
ମଣିଷ ଆଜି ଯାଉଛି। ମୋ ସାଉଣ୍ଡ ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି, ବଟ୍ ମାସ୍କ is compulsory. ଏଇଟା ନା ବହୁତ ଟେଷ୍ଟି ଲାଗେ। ଏଠି ଗୋଟେ କଳ୍ପନା ପାଖରେ ଗୋଟେ କହୁଛି, ପୁରା ସୁପର ଟେଷ୍ଟି, ମସ୍ତ। ଯେତେବେଳେ ବି କଳ୍ପନା ପାଖରେ ବସ୍ ରଖେ ନା, ଆମେ ସବୁବେଳେ ଖାଉ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଯଦି ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି? ଆଉ ଦେଖିଲେ ତ ବ୍ଲଗ୍ରେ କେମିତି ମାନେ ପଢ଼ା ଦିନ ମାନଙ୍କରେ ମୁଁ ଦେଇ କେମିତି ଯାଏ। ଟୋଟାଲି ଦିନଟା ହିଁ ମୋର ପଳାଏ, କାରଣ ଘରୁ ମୁଁ 11ଟାରେ ବାହାରିଲେ ଘରେ ଆସିକି ପହଞ୍ଚେ 8ଟା, 8:30 ଏମିତି। ତ ଟୋଟାଲି ଦିନ କହିବାକୁ ଗଲେ ମୋର ଟ୍ୟୁସନରେ ପଳାଏ। ଆଉ ବସ୍ରେ ଟ୍ରାଭେଲ୍ କରିବା ନା ବହୁତ ବହୁତ କଷ୍ଟ। ରହୁଛି, bye, good night, see you.